ଓଡ଼ିଶା ଭାସ୍କରର ମହାପ୍ରଭାବ। ଦୁର୍ଦ୍ଦିନରେ ଥିବା ଜାତୀୟ ସନ୍ତରଣବିତ୍ ମମତା ଭୋଇଙ୍କ ଖବର ଓଡ଼ିଶା ଭାସ୍କରରେ ପ୍ରସାରିତ ହେବା ପରେ ପଡ଼ିଛି ମହାପ୍ରଭାବ। ମମତାଙ୍କ ଦୁର୍ଦ୍ଦିନମୟ ଜୀବନ ବିଷୟରେ ଜାଣିବା ପରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ସମ୍ବଲପୁରର ବହୁ ସଂଗଠନ। ଏପରିକି ମମତାଙ୍କ ପରିବାର ଚଳିବା ପାଇଁ ରାସନ ସାମଗ୍ରୀ ଦେବା ସହ ମମତାଙ୍କୁ ନେଇ ପ୍ରଶାସନ ନିକଟରେ ପହଞ୍ଚି ତାଙ୍କୁ ସାହାଯ୍ୟ ଦେବା ପାଇଁ ପଦକ୍ଷେପ ନିଆଯାଇଛି। ଗତ କିଛି ଦିନ ତଳେ ଓଡ଼ିଶା ଭାସ୍କରରେ ମମତା ଭୋଇ ଅସହାୟ ଓ ଦୁର୍ଦ୍ଦିନରେ ଥିବା ନେଇ ଖବର ପ୍ରସାରିତ ହୋଇଥିଲା। ଜଣେ ଜାତୀୟ ସ୍ତରର ସନ୍ତରଣବିତ୍ ହୋଇ ମଧ୍ୟ ସେ କିଭଳି ଦୁର୍ଦ୍ଦିନମୟ ଜୀବନଯାପନ କରୁଥିଲେ, ଏହାକୁ ପ୍ରସାରଣ କରିଥିଲା ଓଡ଼ିଶା ଭାସ୍କର। ଏହାପରେ ଆଜି ସହରର ଅଗ୍ରଣୀ ସାମାଜିକ ସଂଗଠନ ଆଶା ଭରସା ମମତା ଭୋଇଙ୍କ ଘରକୁ ଯାଇ ତାଙ୍କୁ ସାହାଯ୍ୟ କରିଛି। ଏହାସହ ତାଙ୍କୁ ସାଥିରେ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଆଶା ଭରସା ସଂଗଠନର ସବୁ ସଭ୍ୟଙ୍କ ସହ ଅନ୍ୟ ସମାଜସେବୀ ମଧ୍ୟ ମମତା ଭୋଇଙ୍କୁ ସାହାଯ୍ୟ କରିବା ନେଇ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ସେ ଜାଗାରେ ଗୋଟେ ଲେଡ଼ିଜ୍ଟା ଆସିକରି ମମତା ଭୋଇ ନାଁରେ ସେ ବୋଇଲା, ଆଜ୍ଞା ଚାଲୁନ୍, ଆମର ଘରକେ ଟିକେ ଦେଖିବେ, ଆଉ ମୁଇଁ 2 ଦିନ ହେଲାନ ଭୋକେ ବି ଅଛେ। ଆମେ ପହିଲା ବିଶ୍ୱାସ ନାଇଁ କଲୁ। ତାପରେ ଯାଇକି ଦେଖିଲୁ, ଆକ୍ଚୁଆଲି ତାର୍ ଘର ପୁରା ଏନ୍ତା ଜନାଜୀର୍ଣ୍ଣ ଅବସ୍ଥାରେ ଅଛେ, ଗୋଟେ ତଲେ ରହିଲା ସାଙ୍ଗେ ସମାନ ରେଲ୍ ଲାଇନ୍ କଡ଼ରେ ରହୁଛେ ଗୋଟେ ଛୁଆକେ ନେଇକରି। ଆଉ ତାର୍ ହଜବେଣ୍ଡ ଆକ୍ଚୁଆଲି 12 ବରଷ ହେଲାନ ତାକେ ଛାଡ଼ି ଦେଇଛେ, ସେ କେନ୍ ଆଡ଼େ ଗଲେ ଯେ ଲାପତା ହେଇଯାଇଛେ। ଆଉ ଇ ମେନ୍ ଜିନିଷ ହେଲା, ଇ ଲେଡ଼ିଜ୍ଟା ଗୋଟେ ସ୍ପୋର୍ଟସ ମ୍ୟାନ୍, ସେ ଗୋଟେ swimming champion, national champion, district champion, ଏନ୍ତା ତାର 60ରୁ ଉର୍ଦ୍ଧ୍ୱ ସାର୍ଟିଫିକେଟ୍ ଆର୍ ମେଡ଼ାଲ ବହୁତଟେ ଅଛି ତାର ପାଖେ। ଆଉ ସେ ବର୍ତ୍ତମାନ ଭିକ୍ ମାଗିକରି ଖାଉଛେ। ଆମେ ସେଟା ଦେଖିଲୁ, ଆମେ ସହି ନାଇଁ ପାରିଲୁ। ଆମେ ନିଜେ ତାକେ ନେଇକରି ଗୋଟେ ରାସନ ଦୋକାନକେ ନେଲୁ। ଆମର ବବି ଭାଇ ଥିଲେ, ପ୍ରଫୁଲ୍ଲ ଦାସ ଥିଲେ, ନେଇକରି ତାକେ ଗୋଟେ ମାସର ସାମଗ୍ରୀ ତାକେ ଯୋଗାଇ ଦେଲୁ। ଆଉ ଆଜି ଆମେ ଯାଇଥିଲୁ କଲେକ୍ଟର ଆଜ୍ଞା ପାଖେ, ଆଉ କଲେକ୍ଟର ଆଜ୍ଞା ନାଇଁ ଥିଲେ, ଏଡିଏମ୍ ଆଜ୍ଞାକୁ ସବୁ ଗୁହାରି କଲୁ। ଏଡିଏମ୍ ଆଜ୍ଞା କହିଲେ ବହୁତ ଜଲ୍ଦି ତାଙ୍କୁ ତାଙ୍କର ଗୋଟେ ନିଯୁକ୍ତିର ସୁଯୋଗ କର୍ମା, ଆଉ ତାଙ୍କର ଛୁଆକେ ବି ପାଠ ପଢ଼ବାର୍ ଲାଗି ଯେନ୍ଟା ହେଇପାରବା, ଆର୍ ଘରର ବନ୍ଦୋବସ୍ତ କର୍ମା ବୋଲିକିରି ସେ ପ୍ରତିଶ୍ରୁତି ଦେଲେ।
ତେବେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ମମତା ଭୋଇଙ୍କୁ ଜିଲ୍ଲା ପ୍ରଶାସନ ଯଥାସମ୍ଭବ ସାହାଯ୍ୟ କରିବା ସହ ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଏ ବର୍ତ୍ତମାନ ସେଇଟା ମୋର ତ ଦୃଷ୍ଟିଗୋଚରକୁ ଆଣିଲେ, ସେଇଟା ବର୍ତ୍ତମାନ ମମତା ଭୋଇ ଯେଉଁଠି ୱାର୍ଡ଼ ନମ୍ବର 26 ସିଦ୍ଧେଶ୍ୱର ବେର୍ନାରେ ସେ ରହୁଛନ୍ତି ଏବଂ ଯାହା ମୁଁ ତାଙ୍କଠୁ ବୁଝୁଥିଲି, ସେ ରେଲୱେ କଲୋନୀ, ରେଲୱେ ଲ୍ୟାଣ୍ଡ ଉପରେ କ'ଣ ଗୋଟେ ଛୋଟ ଘର କରିକି ରହୁଛନ୍ତି। ତେଣୁ ଏବେ ସିଏ ତାଙ୍କର ଯେଉଁ ଲେଖା ଦେଇଛନ୍ତି ଏବଂ ଗୋଟେ ସାର୍ଟିଫିକେଟ୍ ଦେଇଛନ୍ତି, ସେ ଜଣେ ଆଗରୁ ନ୍ୟାସନାଲ୍ ସୁଇମିଂରେ ପାର୍ଟିସିପେଟ୍ କରିଛନ୍ତି ବୋଲି। ତେଣୁ ଆମେ ତାଙ୍କର ଯେଉଁ ପିଲା, ଛୋଟ ପିଲା ଅଛି, ତା'ର ରିହାବିଲିଟେସନ୍ ପାଇଁକି ତାଙ୍କର କ'ଣ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ, ସେଇଟା ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା କରିକିରି ଯାହା ତା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଆମେ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।